ଜିଲ୍ଲା ଜୟପାଟଣା ବ୍ଲକ ଧନସୂଲି ପଁଚାୟତ ସରପଂଚ ଖୋଲା କଥା।
ସାର୍ ନମସ୍କାର। ସାର୍, ଜନତା ସମାଚାର ଓଡ଼ିଆ ନ୍ୟୁଜ୍ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ ସାର୍।
ଧନ୍ୟବାଦ ସାର୍।
ସାର୍, ଆଜି ଆପଣଙ୍କର ଧନସୋଲି ପଞ୍ଚାୟତକେ ଆମେ ଆଜି ବୁଲି ଆସିଛୁ ସାର୍।
ଆଜ୍ଞା।
ସାର୍, ଆପଣ ଗୋଟେ ଧନସୋଲି ପଞ୍ଚାୟତର ପରିଚିତ ଲୋକ, ଚିହ୍ନା ମୁହଁ, ଲୋକମାନେ ବେଶୀ ଆଦର କରସନ୍। କାରଣ କାଣା ସାର୍? ଆପଣ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ କୈଳାସ ଚନ୍ଦ୍ର ସାହୁ, ଧନସୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ, ଆସୋସିଏସନ୍ ଜୟପାଟଣା ବ୍ଲକର ଆସୋସିଏସନ୍ ପ୍ରେସିଡେଣ୍ଟ।
ସାର୍, ଆପଣ ତ ସାର୍ ଗୋଟେ ପ୍ରେସିଡେଣ୍ଟ ମଧ୍ୟ।
ଆଜ୍ଞା।
ଆପଣ ଲୋକମାନେ ବେଶୀ ପସନ୍ଦ କରସନ୍।
ଆଜ୍ଞା।
ଆପଣ ଗୋଟେ ନାମୀ ଦାମୀ ଲୋକ ବି ସାର୍, ତ ୟା ଉପରେ ଟିକେ କହନ୍ ସାର୍।
ଦେଖନ୍ତୁ, ସେଟା ଜନତାଙ୍କର ଉପରେ ସବୁ ରହିଲା। ଆମେ ଜନତାଙ୍କର ସମାଜ ସେବା କରିବା ପାଇଁ ଆମେ ଚାଲି ଆସିଛୁ। ଆଜି ସରପଞ୍ଚ ହେଇଛୁ ବୋଲି ନାହିଁ, ତାର ଆଗରୁ ବି ଆମେ ସମସ୍ତଙ୍କର ପାଖେ ଘରେ ପହଞ୍ଚି ପାରିଛୁ। ସେଥିପାଇଁ ଜନମା ମତ ଦେଇ ମୋତେ ନିର୍ବାଚିତ କରିଛନ୍, ତେଣୁକରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପସନ୍ଦଟା ମୁଁ ନିଜେ ପସନ୍ଦ କଲେ ସେଟା ପସିବଲ୍ ଜିନିଷ ନାହିଁ। ସେ ଯଦି ଜନମତ ତାଙ୍କ ତରଫରୁ ଯଦି ଯେନ୍ଟା ସମ୍ମାନିତ ହୁଏ, ସେଟା ହିଁ ମୁଇଁ ପସନ୍ଦ କରେ।
ସାର୍, ଆପଣଙ୍କର ଗୋଟେ ଲୁକାୟିତ ଗୁଣ ଅଛି ସାର୍, ଯେ ଆପଣ କୌଣସି ଲୋକର ଦୁଃଖ ସୁଖ ପଡ଼ିଲେ ତାଙ୍କ ଘରକେ ଦୌଡ଼ି ଯାସନ୍। ଏଇଟା ସତ କି ସାର୍?
ହଁ, ସତ ଆଜ୍ଞା। ଏଇଟା କାହିଁକି ମୁଁ ଆଜି 30 ବର୍ଷ ହେଲା ଏ ଜନସେବା କରିବାରେ ମୋର ପରିଚିତ। ମୋ ନିଜର ପରିବାର ବରଂ କେନେ ରହିଛନ୍ ବେଲେ ମୁଇଁ ଛାଡ଼ିଦେବି, ପବ୍ଲିକର ଯେନ ମେଡ଼ିକାଲ ଫେଡ଼ିକାଲ ହେଲେ ମୁଇଁ ସେନ ବିଭିନ୍ନ ଜାଗାରେ ପହଞ୍ଚି ପାରିଛେ ଆଉ ସେଥିପାଇଁ ସମସ୍ତଙ୍କ ପାଖରେ ଆଗ୍ରହୀ ହେଇପାରିଛେ।
ସାର୍, ଆଜି ଧନସୋଲି ପଞ୍ଚାୟତ ଏ ତ ଟିକେ ଦୂର ଦୂରାନ୍ତ ହେଇଯାଉଛି।
ଆଜ୍ଞା।
ଫିର୍ ବି ସାର୍, ଇ ପଞ୍ଚାୟତରେ ବିକାଶ ଉପରେ ଆପଣ ଜବରଦସ୍ତ ଧ୍ୟାନ ଦେଇଛନ୍। କାଣା ବିକାଶ କଲା ସାର୍?
ଦେଖୁନ୍, ମୁଇଁ ଆସିଲା ପରେ ପରେ ଆମ ଦୁଇ ଫେଜ୍ ଯାଇଥିଲା 5T। ଯେହେତୁ ନବରଙ୍ଗପୁର ବର୍ଡ଼ରରେ ଗ୍ରାମ ପଞ୍ଚାୟତ, ତାକୁ ଛାଡ଼ିଥିଲେ। ମୁଁ ଆସିଲା ପରେ ମୁଁ ବିଡ଼ିଓଙ୍କ ସହିତ ପଦେ ଅଧେ ହେଇକରି ମୁଇଁ 5T ଗୋଟେ ଘିଚି ଆଣିକରି ମୁଁ ଶାସ୍ତ୍ରୀଗୁଡ଼ାରେ, ଯେହେତୁ ନବରଙ୍ଗପୁର ବର୍ଡ଼ରରେ ସେ ଗାଁ ଅଛି, ସେ ପାଖରେ ମୁଇଁ 5Tଟା କରିକିରି ପବ୍ଲିକ୍ ବା ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ସୁବିଧା କରିଛେ। ଆଉ ମଡ଼େଲ ଟ୍ୟାଙ୍କ ବି ମଧ୍ୟ MGNREGS ସେତେ ଦିନ ଚାଲିଥିଲା, ସେଟା ବି ଷ୍ଟାର୍ଟ କରିନଥିଲେ, ଧନସୁଲିକି ଛାଡ଼ି ଦେଇଥିଲେ, ସେଟା ବି କରିଛେ। ମହାତ୍ମା ଆମର ଆଉ ଗୋଟେ ଅଛି ଅମୃତ ସରୋବର, ସେଟା ବି ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଆଉ MGNREGSରେ ବିଭିନ୍ନ ଗାଁରେ ପବ୍ଲିକ୍ କେମିତି କାମ ପାଇବେ, ତା ଉପରେ ଆମେ ସବୁବେଳେ ନଜର। ଆଉ ମୁଁ ତାକୁ ସମ୍ପୂର୍ଣ୍ଣ ସମସ୍ତଙ୍କ ନଜରରେ ରଖି ସେ କାମ ସାଇଟ୍ରେ ବି ରହିକରି ମୁଇଁ କାମ କରିଛି।
ସାର୍, ଆପଣ ଧନସୋଲି ପଞ୍ଚାୟତ ତ ବର୍ତ୍ତମାନ ବିକାଶ ଉପରେ ଜୋର ଧ୍ୟାନ ଦେଇছে। ସାର୍, ଆପଣଙ୍କର ଆଗକାର ଲକ୍ଷ୍ୟ କାଣା ଅଛି ସାର୍?
ଆଗେ ଲକ୍ଷ୍ୟ ବୋଲେ ଦେଖନ୍, ମୋର ଗୋଟେ ନଜର ଥିଲା ଆଉ ଆମର ଢୁଲୁଘାଟି ରାସ୍ତା, ସେଇଟା ବି ଆମେ ବର୍ତ୍ତମାନ ସାରିବା ଉପରେ ଯାଉଛୁ। ଆଉ ଗୋଟେ ଅଛି ଆମର ଲକ୍ଷ୍ୟ, ଆମର ଇରିଗେସନ୍। ପ୍ରଥମ ଆମର ତ ପାଖରେ ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ ହେଲା, ଧନସୁଲି ଗ୍ରାମ ପଞ୍ଚାୟତକେ ପାଣି ଟିକେ ପାଇପ୍ ନେଇ ପାରୁନୁ, ଦୀପ ତଳ ଅନ୍ଧାର ହେଇଗଲା। ତାର ଲାଗି ଗୋଟେ ଇରିଗେସନ୍ ଲାଗି ଆମେ ଗୋଟେ ଚାନ୍ଦପୁରରେ ରଖିଛୁ। ଆଉ ତାର ଉପରେ ସରକାରଙ୍କର ମୁହଁରେ ଆମେ ଦେଇଛୁ ବି, 5T ସଚିବକୁ ବି ଦେଇଛୁ। ତା ଉପରେ ଆମେ କେନ୍ତା କରି ସେଟାକେ ହେବା, ତାର ଉପରେ ସଦାବେଳେ ମୋ ସହିତ ପବ୍ଲିକ ରହିଛନ୍।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର
ଆଉ ସେଟାକେ ଆମେ କେନ୍ତା କରି ବନେଇକି ତିଆରି କର୍ମା, ସେଇଟା ହେଉଛି ଆମର ଲକ୍ଷ୍ୟ।